ପୁରୀ କୋଣାର୍କରେ ଇକୋ ରିଟ୍ରିଟରେ ଆରମ୍ଭ ହୋଇଛି ଏକ ଆଇଏଏସ୍ ଅଧିକାରୀଙ୍କର ବୈଠକ। ରାଜ୍ୟ ସରକାରଙ୍କର ପକ୍ଷରୁ ଚାଲିଥିବା ବିଭିନ୍ନ ଯୋଜନାର ସଫଳ ରୂପାୟନ କିଭଳି ହୋଇପାରିବ ସେ ନେଇ ହେଉଛି ଆଲୋଚନା ପର୍ଯ୍ୟାଲୋଚନା। ଜିଲ୍ଲାପାଳଙ୍କ ସହ ବିଭିନ୍ନ ବିଭାଗର ସଚିବମାନେ ଏଥିରେ ଯୋଗ ଦେଇଛନ୍ତି। ବରିଷ୍ଠ ଆଇଏଏସ୍ ଏମାନେ ନବାଗତ ଆଇଏଏସ୍ ଅଧିକାରୀଙ୍କୁ ତାଙ୍କର ଅଭିଜ୍ଞତା ପ୍ରଦାନ କରିବେ। ଫଳରେ ଯୁବ ନବାଗତ ଆଇଏଏସ୍ ଅଫିସରମାନେ ଏହାକୁ ନିଜର କାର୍ଯ୍ୟରେ ଲଗାଇ ବିଭିନ୍ନ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇ ପାରିବେ। କାଳିଆ, ମମତା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ମିଲେଟ୍ ମିଶନ, ମିଶନ ଶକ୍ତି, ପର୍ଯ୍ୟଟନ, କ୍ରୀଡ଼ା, ଟେକ୍ନୋଲୋଜି ଆଦିକୁ କିଭଳି ସଫଳ ରୂପାୟନ ଅଧିକ କରିବେ ସେ ନେଇ ଆଲୋଚନା ହେବ ସହ ଭବିଷ୍ୟତ ରୋଡମ୍ୟାପ୍ ଭିଜନ ପ୍ରସ୍ତୁତ ହେବ। ବିଶେଷ କରି 5ଟି ମାଧ୍ୟମରେ ଲୋକଙ୍କୁ କିଭଳି ଶୀଘ୍ର ସବୁ ଯୋଜନା ସୁବିଧା ମିଳିବ ସେ ନେଇ ଆଲୋଚନା ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁଯାୟୀ ଲୋକସେବା ବଦ୍ରି ହୋଇ ଅଧିକାରୀମାନେ କାର୍ଯ୍ୟ କରିବା ବୈଠକ ଆଲୋଚନା ହେବ। ଗୋପରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।